ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ବିଶ୍ରାମ ଯୋଜନା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଯେପରି ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ଠିକ୍ ସେହିପରି ଏକ ସ୍ୱେଚ୍ଛାସେବୀ ସଂଗଠନ ମହାବାହୁ ଗ୍ରୁପ ଅଫ୍ ଓଡ଼ିଶା ନାମକ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବିଶ୍ରାମ ଯୋଜନା ଆରମ୍ଭ କରାଯାଇଛି। ଏହି ସଂଗଠନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଏବଂ ସମ୍ପାଦକ ଦେବାଶିଷ ମଲ୍ଲିକଙ୍କ ଉଦ୍ୟମରେ ଏହା ସଫଳ ହୋଇପାରିଛି। ଏହି ଯୋଜନାରେ ମହାବାହୁ ଗ୍ରୁପ ତରଫରୁ ମାହାଙ୍ଗା ମେଡିକାଲକୁ ଏକ ସିମେଣ୍ଟ ତିଆରି ବେଞ୍ଚ ପ୍ରଦାନ କରିଥିଲେ, ଯାହାକୁ ମେଡିକାଲର ଯୁବ ଡାକ୍ତର ସ୍ୱୟଂ ପ୍ରକାଶ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ମହାବାହୁ ଗ୍ରୁପକୁ ଅନେକ ପ୍ରଶଂସା କରିବା ସହ ସେମାନଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ସାହାଯ୍ୟ ଓ ସହଯୋଗ କରିବେ ବୋଲି କହିଥିଲେ। ସଂଗଠନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଥିଲେ କି ଏହି କାର୍ଯ୍ୟ ସମଗ୍ର ଓଡ଼ିଶାର ମନ୍ଦିର, ହସ୍ପିଟାଲ ସମେତ ବିଭିନ୍ନ ସ୍ଥାନରେ କରାଯିବ ଏବଂ ବହୁ ଶୀଘ୍ର ମାହାଙ୍ଗା ମେଡିକାଲକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି କହିଥିଲେ।
ଡକ୍ଟର ସ୍ୱୟଂ ପ୍ରକାଶ ପରିଡ଼ା, ମୁଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଡକ୍ଟର ଅଛି।
ସାର୍, ମାହାଙ୍ଗା ମେଡ଼ିକାଲକୁ ଆଜି ମହାବାହୁ ଗ୍ରୁପ ଓଡ଼ିଶା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ବିଶ୍ରାମ ଯୋଜନାରେ ତାଙ୍କର ଦେଇଛନ୍ତି ଯେଉଁ ଚେୟାର, କ'ଣ କହିବେ ସେ ବିଷୟରେ?
ମୁଁ ତ ଜାଣିକି ଆଜି ମୁଁ ଆସିଲା ପରେ ଜାଣିଲି କି ମହାବାହୁ ସଂସ୍ଥା ଜଣେ ଆଜି ଆମର ଏଠିକି ଚେୟାର ଡୋନେଟ୍ କରୁଛନ୍ତି। ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଟା ବହୁତ ଲୋକଙ୍କ କାମରେ ବି ଆସିବ। ଏଠି ଯେଉଁ ରୋଗୀଙ୍କର ଲୋକମାନେ ଆସି ବସୁଛନ୍ତି, ତାଙ୍କ ପାଇଁ ଟିକେ ସୁବିଧା ବି ହେବ, ବସିପାରିବେ ସେମାନେ, ଆରାମସେ ବିଶ୍ରାମ ନେଇପାରିବେ। ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ତାଙ୍କୁ।
ଆଜ୍ଞା, ଆମେ ସମସ୍ତେ ଜଣେ ସମାଜର ସେବକ ହିସାବରେ, ସାମାଜିକ କର୍ମୀ ହିସାବରେ ଆମେ ଯେତେବେଳେ ହସ୍ପିଟାଲ ଯାଉ କି ମନ୍ଦିରକୁ ଯାଉ, କୌଣସି ଧର୍ମାନୁଷ୍ଠାନ ଯାଉ, ସାଧାରଣ ରୋଗୀ ପାଖରୁ ଆରମ୍ଭ କରି ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗୋଟେ ବିଶ୍ରାମ ନେବା ପାଇଁ। ତ ଏହାକୁ ଆଖିରେ ରଖି ଆମର ଗ୍ରୁପର ସଭ୍ୟମାନେ ନିଷ୍ପତ୍ତି ନେଲୁ ଏବଂ 2021 ପ୍ରଥମ ପର୍ଯ୍ୟାୟରୁ ଆମେ ଏହି ସେବା କାର୍ଯ୍ୟକ୍ରମ ଯୋଗାଇ, ଯେଉଁଟାକି ବିଶ୍ରାମ ଯୋଜନାରେ ନାମିତ, ଏବଂ ଗୋଟେ ସିମେଣ୍ଟ ଚେୟାର ଯେଉଁଟାକି ସ୍ଥାୟୀ ବନ୍ଦୋବସ୍ତ ଭାବରେ ଆମେ ପ୍ରତ୍ୟେକଟି ହସ୍ପିଟାଲ ପକାଇବା ପାଇଁ ଆମେ ସ୍ଥିର କରୁଛୁ ଏବଂ ଏ ଚେଷ୍ଟା ଜାରି ରଖୁଛୁ। ଏବଂ ଖାଲି ହସ୍ପିଟାଲ ନୁହେଁ, ଆ ସହିତ ମଧ୍ୟ ପ୍ରତ୍ୟେକଟି ଧର୍ମାନୁଷ୍ଠାନ, ସେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଯାହା ବି କିଛି ହେଉ, ଆମ ଦୃଷ୍ଟିଗୋଚର ହୁଏ ତ ଆମେ ସେ ଜାଗାରେ ପକାଇବୁ। ତେଣୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନ ମଧ୍ୟ ଜାରି ରହିବ। ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା କ୍ରମେ ଏହା ହିଁ ହେଉଛି। ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଆପଣଙ୍କ ସ୍ନେହ ସଦା ଭଲ ପାଇବା କ୍ରମେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଉଛି। ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ସଫଳ କରୁଛନ୍ତି, ସେ ହେଉଛନ୍ତି ଆମ ଗ୍ରୁପର ଜଣେ ଜଣେ ନାୟକ ଏବଂ ନାୟିକା। ପରଦା ପଛରେ ରହିକି ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସମାଜକୁ ମୁଁ ଗୋଟେ ବାର୍ତ୍ତା ଦେଉଛି ଯେ ଆପଣମାନେ ସମାଜ ପାଇଁ କିଛି କରନ୍ତୁ।
ଏହି କାର୍ଯ୍ୟକ୍ରମରେ ମହାବାହୁ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।